ପାଖୁଡ଼ା ମେଲିଛି, ପାଖୁଡ଼ା ମେଲିଛି ମୋର କଳସ ଦେହରେ ବୟସର ଫୁଲ। ପହିଲି ନଜର, ପହିଲି ନଜର ତୋର, ପହିଲି ଦେଖାରେ।
ସ୍ୱାଗତ ଜଣେଇବି ପରବର୍ତ୍ତୀ ପ୍ରତିଯୋଗୀ ଭବ୍ୟାଶ୍ରୀଙ୍କ ମା। ଗୋଟେ ଜୋରଦାର ତାଳି ସହିତ ଅର୍ଚ୍ଚନା ମ୍ୟାଡମକୁ ସ୍ୱାଗତ ଜଣେଇବା ମଞ୍ଚ ଉପରକୁ।
ତୋର ଚେହେରା ଛମା ଛମା, ହାୟ ରାମ ରାମା। ତୋର ଚାହାଣୀ ଛମା ଛମା, ହାୟ ରାମ ରାମା। ମିଶିଲା ମିଶିଲା ଏ ଆଖି ମିଶିଲା, ବରଫ ଦେହରେ ନିଆଁ ତ ଲାଗିଲା। ମିଶିଲା ମିଶିଲା ଏ ଆଖି ମିଶିଲା, ବରଫ ଦେହରେ ନିଆଁ ତ ଲାଗିଲା। ଓହୋ, ମତେ କରିନି କରିନି ତୁ ପ୍ରିୟତମା, ହାୟ ରାମ ରାମା। ଚେହେରା ଛମା ଛମା, ହାୟ ରାମ ରାମା। ତୋର ଚାହାଣୀ ଛମା ଛମା, ହାୟ ରାମ ରାମା। ହାୟ ପାଖୁଡ଼ା ମେଲିଛି, ପାଖୁଡ଼ା ମେଲିଛି ମୋର କଳସ ଦେହରେ ବୟସର ଫୁଲ। ପହିଲି ନଜର, ପହିଲି ନଜର ତୋର, ପହିଲି ଦେଖାରେ କରେ କଲ ପଲ। ନସିଲା ନସିଲା ତୋ ଛୁଆଁ ନସିଲା, ଭରସା ନ ଥାଇ ବିଜୁଳି ମାଇଲା। ନସିଲା ନସିଲା ତୋ ଛୁଆଁ ନସିଲା, ଭରସା ନ ଥାଇ ବିଜୁଳି ମାଇଲା। ମତେ କରିନି କରିନି ତୁ ପ୍ରିୟତମା, ଏ ରାମ ରାମା।
ମ୍ୟାଡାମ, ମୋତେ ଦିଟା ଜିନିଷ ନା ଆପଣଙ୍କର ଏଇ ରାମା ରାମା ପରଫର୍ମାନ୍ସରେ ଭାରି ଭଲ ଲାଗିଲା।
ଆଜ୍ଞା।
ପ୍ରଥମ ଜିନିଷଟା ହେଉଛି ଆପଣଙ୍କ ମୁହଁର ଯେଉଁ ଗ୍ରେସ୍, ଗୋଟେ ପ୍ରଫେସନାଲ ଡାନ୍ସର ଭଳିଆ, ସେ ଗ୍ରେସ୍ଟା ମୋ ମନକୁ ଛୁଇଁଲା। ଆଉ ଦ୍ୱିତୀୟ ଜିନିଷ ହେଉଛି ଆପଣ ଯେତେ ଇଜ୍ର ସହିତ ଏଫର୍ଟଲେସ୍ ପରଫର୍ମାନ୍ସ କଲେ, କ'ଣ ଠିକ୍ ଭୁଲ ସେଇଟା ତ ବହୁତ ଜଣ ଅଛନ୍ତି କହିବା ପାଇଁ, ଆପଣ ଯେଉଁ ଏଫର୍ଟଲେସ୍ ପରଫର୍ମାନ୍ସ କଲେ ନା, ମୋତେ ଗୋଟେ ପ୍ରଫେସନାଲ ଡାନ୍ସରଟେ ଗୋଟେ ଡାନ୍ସ କଲା ଭଳିଆ ଲାଗିଲା। ସେ ଦୁଇଟା ଜିନିଷ ମୁଁ ଆପଣଙ୍କଠୁ ଶିଖିବି।
Thank you.
Over two ଜଜେସ୍, କେମିତି ଲାଗିଛି ଏ ପରଫର୍ମାନ୍ସ?
ହ୍ୟାଲୋ ଅର୍ଚ୍ଚନା ମ୍ୟାଡମ୍।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ।
ନିଜର ଦେଖିଲେ ଟିଭିରେ ମେଗା ଅଡିସନ?
ଦେଖିଲି।
ବଢିଆ ଲାଗିଲା?
ମୋଠୁ ଅଧିକ ମୋ ବାପା ବୋଉ ଆଉ ମୋ ହଜବେଣ୍ଡ ବହୁତ ଖୁସି।
କାରଣ ମୋ ବାପା ବୋଉ କେବେ ଆଗରୁ ଯେତେବେଳେ ବାହା ହେଇନଥିଲି କେବେ ସପୋର୍ଟ କରିନଥିଲି ଡ୍ୟାନ୍ସ ପାଇଁ। ଦେଖିଲା ପରେ ମୋତେ ସେ ନିଜେ କହୁଛନ୍ତି, ଏନକରେଜ୍ କରୁଛନ୍ତି। ମୋ ବୋଉ କହୁଛନ୍ତି, ବାପା କହୁଛନ୍ତି, ତୁ ପୁରା ଡରିବୁନୁ, ଯାହା ହେଉଛି ହଉ, ପୁରା ଭଲସେ କରିକି ଆସିବୁ।
ଦେଖିଲେ ଆମ ନାଚ ଓଡ଼ିଶାର କମାଲ, ଯୋଉଟା ଆଗରୁ ଆଲାଉ କରିନଥିଲେ, ଏବେ ମା ହେଲା ପରେ ନାଚ ଓଡ଼ିଶା ଏଥର ନାଚିଏ ମାରେ ଘର ଲୋକ ଆଲାଉ କରିଦେଲେ।
ଆଉ ମୁଁ ଆଗକୁ ଯାଏ ନ ଯାଏ ସେଇଟା ମୋ ପାଇଁ ଯେତିକି ବଡ଼ ନୁହଁ, ମୋ ପାଇଁ ସେତିକି କହିଲା ମୋ ପାଇଁ ବହୁତ ବଡ଼ କଥା।
ବଟ୍ ଆପଣଙ୍କୁ କ'ଣ ପାଇଁ ଲାଗିଲା ଯେ ଆପଣ ଆଗକୁ ଯିବେନି? ଆପଣ ଏତେ ବଢ଼ିଆ ପରଫର୍ମାନ୍ସ କରିଛନ୍ତି, ଅଡିସନ୍, ମେଗା ଅଡିସନ୍, ଏଇଠି ଏତେ ସୁନ୍ଦର ପରଫର୍ମାନ୍ସ, ମାନେ କିଛି ମତେ ଆପଣଙ୍କ ବିଷୟରେ କିଛି ଫ୍ଲସ୍ ବାହାର କରିବାକୁ କିଛି ନାହିଁ ମୋ ପାଖରେ ଏବେ। ମାନେ ସବୁ କିଛି ପରଫେକ୍ଟ ଲାଗିଲା, ଆପଣଙ୍କର ଏକ୍ସପ୍ରେସନ୍, ଆପଣଙ୍କର ଏନର୍ଜି, ଆପଣଙ୍କର କଷ୍ଟ୍ୟୁମ୍, ଆପଣଙ୍କର ଗୋଟେ ଗୋଟେ ବିଟ୍ ପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ବିଟ୍କୁ ଧରିବା, ମତେ ସବୁ କିଛି ପରଫେକ୍ଟ ଲାଗିଲା।
ପୁରା କ୍ରେଡ଼ିଟ୍ ମ୍ୟାଡ଼ାମ୍ ମୁଁ କହିବାକୁ ଚାହୁଁଛି ମୋ ହଜବେଣ୍ଡକୁ ଦେବି। ସିଏ ମୋ ଝିଅକୁ ଧରିକି ମୋତେ ଡ୍ୟାନ୍ସ ସବୁ ଶିଖେଇଛନ୍ତି, ବହୁତ ସପୋର୍ଟ। ମାନେ ମୋ ଝିଅ ଏବେ କାନ୍ଦୁଛି, ମୁଁ ଯେତେବେଳେ ଆସୁଛି ଷ୍ଟେଜ୍ ଉପରକୁ ସେ କାନ୍ଦୁଛି। ମୋ ମାଇଣ୍ଡ, ମୁଁ ସିନା ଏଠି ବସୁଛି କିନ୍ତୁ ମୋ ମାଇଣ୍ଡଟା ପୁରା ମୋ ଝିଅ ପାଖରେ, ତ ସେସବୁ ଭୁଲିକି ମୋତେ ଏସବୁ କରିବାକୁ ପଡ଼ୁଛି।
ଡେଫିନେଟଲି ସେଇଟା ହେଉଛି ଗୋଟେ ମା ପାଇଁକା ବହୁତ ହି କଷ୍ଟ। ଆମେ ଏମିତି ବସିକି ଜଜ୍ ସିଟ୍ରେ କହିଦେବା is easy, but ସେଇଟା ବହୁତ କଷ୍ଟ, ସେଇଟା ଖାଲି ଗୋଟେ ମା ହିଁ ବୁଝିପାରିବ। ବଟ୍ ମ୍ୟାଡାମ୍, ଆପଣ ଏତେ ସୁନ୍ଦର ପରଫର୍ମାନ୍ସ ଦେଲା ପରେ ଏମିତି କାନ୍ଦିଲେ ଆମକୁ ଭଲ ଲାଗୁନି ନା, ଟିକେ ହସି ଦିଅନ୍ତୁ ପ୍ଲିଜ୍।
ମୁଁ କାନ୍ଦି ନଥାନ୍ତି ଯେ ମୋ ଝିଅଟା ଆସିଲା ବେଳକୁ କାନ୍ଦିଲା ନା।
ମ୍ୟାଡାମଙ୍କ ପାଇଁ ଗୋଟେ ଜୋରସୋର ତାଳି please. Thank you.
Thank you. Koel di.
Archana madam, ମୁଁ ପୁରା ବୁଝିପାରୁଛି କ'ଣ ଆପଣ ଫିଲ୍ କରୁଥିବେ।
ଆଜ୍ଞା।
କାନ୍ଦନ୍ତୁନି, ବଢ଼ିଆ ଡାନ୍ସ କରିଛନ୍ତି, ବଢ଼ିଆ ହେଇଛି। ପୁନମ ଯେମିତି କହିଲେ ମୁଁ ବି ସେୟା କହିବି। ଗୀତ ତ ବହୁତ ଫାଷ୍ଟ ଗୀତ ଥିଲା, ଆପଣ ସେଇ ଏନର୍ଜି ଦେଲେ, ସେଇ ଏକ୍ସପ୍ରେସନ୍, କୋରିଓଗ୍ରାଫି ହଉ କି ବିଟ୍ରେ ହଉ, ସବୁ ପରଫେକ୍ଟ ଥିଲା। ଏବେ ଖାଲି ଗୋଟେ ଜିନିଷ କହିବି, ଯେଉଁ ଲେଭେଲରେ ଅଛନ୍ତି ସେଇଟାକୁ କଣ୍ଟିନ୍ୟୁ କରିବେ, ବିଲକୁଲ କଣ୍ଟିନ୍ୟୁ କରିବେ ଆଣ୍ଡ ଆଉ ଟିକେ କେମିତି ବଢ଼େଇ ଚାଲିବେ, ଉଲ୍ଟା ସେଇ ଚେଷ୍ଟା କରିବେ, ହେଲା।
ଆଜ୍ଞା। ଆଜ୍ଞା।
So all the very best to you. Thank you so much.
Thank you.
Rakesh.
ବହୁତ ଭଲ ଭଲ କଥା କହିସାରିଛନ୍ତି।
ଆଜ୍ଞା।
ମୋତେ ବି ସେଇଆ ଫିଲ୍ ହେଲା କି ଆପଣ ବହୁତ ବଢ଼ିଆ ୱେରେ ଆପଣ ଷ୍ଟାର୍ଟ କଲେ ଆପଣଙ୍କର ପରଫର୍ମାନ୍ସ। ଯେତିକି ବି କଲେ ଜଣା ପଡ଼ୁଥିଲା କି ଆପଣ ପ୍ରାକ୍ଟିସ୍ କରିଛନ୍ତି, ରିହର୍ସ କରିଛନ୍ତି। ଯେମିତି ଟିକେ ପୂର୍ବରୁ ଆପଣ କହିଲେ କି ସେପଟେ ଛୁଆ କାନ୍ଦୁଛି, ତାକୁ ତା ମାଇଣ୍ଡଟା ସେ ନିହାତି ଡିଷ୍ଟର୍ବ ହୁଏ, ତ ତାକୁ ବି ସାଇଡ଼୍ କରିକି ଆପଣ ନିଜ ପରଫର୍ମାନ୍ସରେ ଆପଣ ବହୁତ ଭଲ ୱେରେ ପ୍ରେଜେଣ୍ଟ କଲେ, 100% ଦେଲେ, ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଆପଣ ବହୁତ ବଢ଼ିଆ ୱେରେ ତାକୁ କୋରିଓଗ୍ରାଫ କରିଛନ୍ତି, ବହୁତ ଟ୍ରିକି କୋରିଓଗ୍ରାଫି ହେଇଛି।
ମୋ ହଜବେଣ୍ଡ ହିଁ କୋରିଓଗ୍ରାଫର, ଆଉ ସିଏ ମୋ ପାଇଁ ଗୁରୁ ବି, ମୋ ହଜବେଣ୍ଡ ବି, ମୋ ସାଙ୍ଗ ସାଥୀ, ମୋ ବାପା ବୋଉ, ମୋର ସବୁ କିଛି।
ଆରେ ବାପରେ! ଯେମିତି ଆପଣ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଯାହା ବି ଆପଣ ମୁଣ୍ଡରେ ପିନ୍ଧିଛନ୍ତି, ମୋତେ ଲାଗିଲା ସେ ଯେଉଁ ହେଲେନ୍ ହେଲେନ୍ ଟାଇମ୍ରେ ଯେଉଁ ଯେମିତି ନଥାନ୍ତି, ସେଇ ଫିଲ୍ଟା ମୋତେ ଲାଗୁଥିଲା। ବହୁତ ଭଲ ଲାଗିଲା ଯେଉଁ ୱେରେ ଆପଣ ପ୍ରେଜେଣ୍ଟ କଲେ ନିଜକୁ। ଡାନ୍ସ ଫାନ୍ସ କହିବି, ମୁଁ ସମସ୍ତଙ୍କୁ କହୁଛି, ଆପଣ ବି ଆଉ ଟିକେ କହିବି। ମ୍ୟାମ୍ ଯେମିତି କହିଲେ, ଏଇ ଜିନିଷକୁ କଣ୍ଟିନ୍ୟୁ ରଖନ୍ତୁ, ଆହୁରି କଣ୍ଟିନ୍ୟୁ କରନ୍ତୁ, ଆହୁରି ଭଲ ୱେରେ ପ୍ରାକ୍ଟିସ୍ କରନ୍ତୁ, ଯେମିତି ୟାଠୁ ବି ଆହୁରି ବହୁତ ଭଲ ଲାଗିବ, ଯେମିତି ଆମେ ଠିଆ ହେଇକି ଆପଣଙ୍କ ପାଇଁ ତାଳି ମାରିବୁ। Okay, thank you so much.
Master Prafulla, କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ମ୍ୟାଡ଼ାମ୍, ଯେତିକି ଆମର ଏଠି ମ୍ୟାମ୍ ଅଛନ୍ତି ସମସ୍ତ, ଆପଣ ସବୁଠୁ କୁନି ମ୍ୟାମ୍ ଗୋଟେ ଏଇଠି। ବହୁତ ବଢ଼ିଆ ଡ୍ୟାନ୍ସ କରିଥିଲେ, ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଠିକ୍ ଅଛି, ନେକ୍ସଟ ଟାଇମ୍ ଭଲସେ।
ଆଜ୍ଞା।
Thank you.
Thank you, thank you so much. Divya.
Archana ma'am.
ଆଜ୍ଞା।
ଆପଣଙ୍କ ପରଫର୍ମାନ୍ସ ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ଏନର୍ଜେଟିକ୍ ଥିଲା ଆଣ୍ଡ ଯେତିକି ବି ଥିଲା ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ। ଅଲ୍ the very best. ଏମିତି ଚେଷ୍ଟା କରୁଥାଅ, ଏମିତି ବହୁତ ସାରା ପ୍ରାକ୍ଟିସ୍ କର।
ଆଜ୍ଞା।
All the best.
Thank you.
Thank you. Sunayana.
ମୋତେ ଆପଣଙ୍କ ଡାନ୍ସ ବହୁତ ବଢ଼ିଆ ଲାଗିଲା। ଆପଣ ଯେମିତି ୱେରେ ଡାନ୍ସ କଲେ, ଲାଗୁଥିଲା ଫିଲ୍ମି ଫିଲ୍ମି, ଆଉ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା। ବହୁତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ଆଉ ମୋତେ ଫିଲ୍ ହେଉଥିଲା କି ଆପଣ ମମି ନୁହଁ, ମୋର କେହି ଗୋଟେ ଫ୍ରେଣ୍ଡ ଡାନ୍ସ କରୁଛନ୍ତି ବୋଲି। ଏତେ ଛୋଟ ଦେଖାଯାଉଛନ୍ତି, ଏତେ କ୍ୟୁଟ୍ ଲାଗିଲେ। ବାସ୍, thank you.
ଆପଣ ବି ବହୁତ cute Sunayana.
Thank you.
Thank you so much, thank you. Madam, sir ଆଜି ଆମ ସହିତ ମଞ୍ଚରେ ଯୋଗ ଦେଇପାରୁନାହାନ୍ତି, ଯେହେତୁ ବ୍ୟାକ୍ ଷ୍ଟେଜ୍ ଆପଣଙ୍କ ଝିଅ ବହୁତ କାନ୍ଦୁଛନ୍ତି। ଆମେ ଚାହିଁବୁ ଯଦି ଆପଣ ସିଲେକ୍ଟ ହେଉଛନ୍ତି ଆମ ନେକ୍ସଟ ଗାଲା ରାଉଣ୍ଡକୁ, ସାର୍ଙ୍କୁ ଆମେ ଟିକେ ମଞ୍ଚରେ ଦେଖିବୁ, ଝିଅକୁ ବି ଟିକେ ବୁଝେଇକି ନେଇ ଆସିବେ, ଆମେ ତା ସହିତ ବି ଟିକେ ଦେଖା ହବୁ।
ନିଶ୍ଚୟ ନିଶ୍ଚୟ।
Thank you so much, thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।